ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ। ହସ୍ପିଟାଲରେ 3 ଘଣ୍ଟା ଧରି ଉତ୍ତେଜନା, ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଏବଂ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗ୍ରାମପଞ୍ଚାୟତ ଛତାବାନ୍ଧୁଗୁଡା ଗ୍ରାମର ଲଙ୍କେଶ୍ୱର ନାଏକ ତାଙ୍କର 3 ବର୍ଷର ଝିଅ ପ୍ରଜ୍ଞାଶିନୀ ନାଏକଙ୍କ ଝାଡ଼ା ଏବଂ ଜ୍ୱର ହେବା ନେଇ ଗତ ରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାର ରଞ୍ଜନ ପରିଡା। ସେ ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡ଼ିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସା କଲେ ନାହିଁ। ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ତାର ମୃତ୍ୟୁ ହୋଇଥିଲା। ଶିଶୁର ମୃତ୍ୟୁ ହୋଇଥିବା ଜାଣିବା ପରେ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ନା, ଚିତ୍ରସେନ ନାୟକ। ମୋର ନାତୁଣୀକେ ରାତି ମୁଁ 4ଟା ବେଳେ ଆଣିଲି। 3ଟା, ଆମେ 3ଟା ବେଳେ ଏଇଠି ପହଞ୍ଚିଗଲୁ। ଡକ୍ଟର ଅବହେଳା ଯୋଗୁଁ ଆର୍ ଝାଡ଼ା କମାଇଲେ ନାହିଁ, କିଛି ନାହିଁ। ଝାଡ଼ା ଟିକେ କମାଇ ଦିଅ ଆଜ୍ଞା, ବହୁତ ଝାଡ଼ା ହେଉଛି ବୋଲି ଡକ୍ଟରକୁ କହିବାରୁ ଭବାନୀପାଟଣା ଆମେ ନେଉଥିଲୁ। ନେଉଥିଲା ପରେ ବାଟରୁ ଏଠି ଏକା ଖରାପ ହେଇଯାଇଥିଲା। ସେଇଟା ଡକ୍ଟର ଆମକୁ ମନ ବୁଝନ ପାଇଁ ଭବାନୀପାଟଣା ରେଫର କରିଦେଲେ। ନେଉ ନେଉ ଆମେ ବାଟରେ ଜାଣିପାରିଲୁ ଯେ ନାଇଁ ନାଇଁ, ଝିଅ ନାଇଁ ନା ବୋଲିକରି ଆଉ ଥରେ ଫେରେଇ ଆଣିଲୁ। ଡକ୍ଟର ଅବହେଳା ଯୋଗୁଁ ମୋର ନାତୁଣୀର ଜୀବନ ଚାଲି। ଡକ୍ଟରକୁ ଆକ୍ସନ୍ ନିଆଯାଉ, ଏଭଳିଆ ନାଇଁ ହଉ। ଅକ୍ସିଜେନ୍ ଦିଅ ବୋଲାକୁ ଆମର ନାଇଁ, ଆର୍ ସକାଳେ ଆକେ ଦିଆଯିବ 8ଟା ବେଳେ।
ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପାଟଣା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାର ସହିତ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତର ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଡକ୍ଟର ସୋମନାଥ ମେହେର, ଜୟପାଟଣା CSC in charge. ଶିଶୁଟା ଆସିଥିଲା 4ଟା 15ରେ ଆସିଥିଲା। ସେ ତାକୁ ଜ୍ୱର ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା। ତାପରେ ତାକୁ ସାର୍ ଦେଖିଛନ୍ତି। ସାର୍ ଦେଖିକି ତାକୁ ଓରାଲ୍ ମେଡ଼ିସିନ ଦିଆହେଇଛି। ଓରାଲ୍ ମେଡ଼ିସିନ ଦେଲା ପରେ ତାପରେ ଆଉ 2ଟା ଏପିସୋଡ଼ ଲୁଜ୍ ମୋସନ୍ ହେଇଛି। ତାପରେ ତାକୁ ଫ୍ଲୁଇଡ଼ ଦିଆହେଇଛି। ଫ୍ଲୁଇଡ଼ ଦେଇକି ରେଫର୍ କରାହେଇଛି। ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ CSC ଲେଭେଲରେ ଦେଇଛୁ। ତାପରେ ଆମେ ରେଫର୍ କରିଛୁ। ଝାଡ଼ା କେସ୍ରେ fluid is the main treatment। ଆମେ ଯେତେବେଳେ ଆସିଲା, ଛୁଆ ଭଲ ଥିଲା, କଥାବାର୍ତ୍ତା କରୁଥିଲା, ଛୁଆର ଡିହାଇଡ୍ରେସନ୍ ନଥିଲା। ସେଥିପାଇଁ ତାକୁ ଓରାଲ୍ ମେଡ଼ିସିନ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ 2ଟା ଏପିସୋଡ଼ ଲୁଜ୍ ମୋସନ୍ ପୁଣି ହେଇଛି, ତାପରେ ଆମେ ଫ୍ଲୁଇଡ଼ ଦେଇକି ରେଫର୍ କରିଛୁ ତାକୁ। ନାଇଁ, ସାର୍ ଠିକ୍ ଟ୍ରିଟମେଣ୍ଟ ଦେଇଛନ୍ତି, କିନ୍ତୁ ଯେହେତୁ ଶିଶୁ ଛୁଆଟା ସେନ୍ସିଟିଭ୍ ଥାନ୍ତି, ପରିବାର ଲୋକ ଟିକେ ସେନ୍ସିଟିଭ୍ ଥାନ୍ତି ଆଉ।
ଡକ୍ଟର ନିହାରଞ୍ଜନ ପରିଡ଼ା, MO, Jaipatna CSC। ନାଇଁ, 4ଟା ବେଳେ ପେସେଣ୍ଟ ଆସି ପହଞ୍ଚିଲା। ବହୁତ ଭଲ ପେସେଣ୍ଟ। ସବୁ ସିରାପ୍ ପିଲାକୁ ଦିଆହେଇଛି। ଡାଇରିଆ ଡିହାଇଡ୍ରେସନ୍ ଅଳ୍ପ ଥିଲା, ଆଉ ସବୁ ସିରାପ୍ ଦିଆହେଇଛି, ORS ବି ଦିଆହେଇଛି। 4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲେନି, ଆମକୁ ଖାଇକି ଦେଲେନି। ସେ ସେଲାଇନ୍ ଦିଆଗଲା। ସେଲାଇନ୍ ତା ଦେହ ଚାଲିଲାନି। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ORS refer କରି ଗଲୁ। ଆବଶ୍ୟକ ଚିକିତ୍ସା ଏଠି ଯେତିକି ସମ୍ଭବ ଆମେ କରିଛୁ। ଆଉ ଯଦି ସେଲାଇନ୍ ନ ଚାଲିବ, ଆମେ କ'ଣ ଭେଣ୍ଟା କରି କିଛି କରିପାରିବୁ? ରେଫର କରି ସେମାନେ ଯାଇନାହାନ୍ତି। ଫୋନ୍ କରିତେ ଯାଇକି କଲ୍ କରି ରେଫର ଠିକ୍ ହେଇଛି। ସେମାନେ ୟାକୁ ପଚାରିବେ, ଦେଖେଇବେ, ଇଏ କରିବେ, ସେ କରିବେ, କ୍ଲିୟର।
Bureau report, Odisha Times.